22 ଦଫା ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭବାନୀପାଟଣାଠାରେ ଆୟୋଜିତ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରି ସଂଘ ବିଦ୍ୟୁତ୍ ବିଭାଗକୁ ଘରୋଇକରଣକୁ ବିରୋଧ କରାଯାଇଛି। ବିଶେଷ କରି କରୋନା ସମୟରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସେବା ଯୋଗାଇ ଆକ୍ରାନ୍ତ ତଥା ମୃତ୍ୟୁ ସତ୍ତ୍ୱେ କରୋନା ଯୋଦ୍ଧା ମାନ୍ୟତା ନ ମିଳିବା, କରୋନା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ତଥା ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ସରକାରଙ୍କ ନିକଟରେ ଦାବି କରିଛି ସଂଘ।
ଶ୍ରମିକମାନଙ୍କର ମାରଣ ନୀତିକୁ ଯେଉଁ ସରକାର ଗୁଡ଼ାକ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଆମେ ଘୋର ବିରୋଧ କରୁଛୁ। ତାର ମୁଖ୍ୟ ଦାବି ଗୁଡ଼ାକ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। 22 ଦଫା ଦାବି ଆମେ ରାଜ୍ୟପାଳଙ୍କୁ ଦଫା ପ୍ରଦାନ କରୁଛୁ। ରୋଜଗାର ଯେତେବେଳେ ପଳାଇ ଯାଇଛି, ସେତେବେଳେ ସରକାର ବିଦ୍ୟୁତ ଶୁଳ୍କକୁ 20 ପଇସା ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା ଗତ ସେପ୍ଟେମ୍ବର ମାସରୁ, ଯାହାକି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ବିଦ୍ୟୁତ ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନାହିଁ କିମ୍ବା ତାଙ୍କ ପାଇଁ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦିଆଗଲା ନାହିଁ। ତେଣୁ ଆଜି ଆମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ, ଯଥାଶୀଘ୍ର ବିଦ୍ୟୁତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, 32speak.in।